ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
ପୁରୀରେ ହବିଷ୍ୟାଳିଙ୍କ ଧାରଣା, ଆନ୍ଦୋଳନକୁ ଓହ୍ଲାଇଲେ ଅପଞ୍ଜୀକୃତ ହବିଷ୍ୟାଳି। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲେ ପ୍ରଶାସନିକ ଅଧିକାରୀ। ବାଲେଶ୍ୱର ଜିଲ୍ଲା ତାଳସାରୀ ମୁହାଣରେ ବୁଡ଼ିଲା ମାଛଧରା ଡଙ୍ଗା। ମାଛ ଧରି ଫେରିବା ସମୟରେ ଅଘଟଣ, ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ, 2 ଜଣ ଗୁରୁତର ହୋଇ ଦୀଘା ହସ୍ପିଟାଲରେ ଭର୍ତ୍ତି। ସୁପ୍ରିମକୋର୍ଟର ପରବର୍ତ୍ତୀ ବିଚାରପତି ହେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସଞ୍ଜୀବ ଖାନ୍ନାଙ୍କ ନାଁ ପ୍ରସ୍ତାବ ଦେଲେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି ସିଜିଆଇ। ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି। କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଶପଥପାଠ କରାଇଲେ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ। ସମାରୋହରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆସୁଛି ଆଉ ଏକ ଲଘୁଚାପ, 24 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆରମ୍ଭ ହୋଇଛି କାର୍ତ୍ତିକ ମାସ। ଏଥିପାଇଁ ପୁରୀରେ ଲାଗିଲାଣି ହବିଷ୍ୟାଳିଙ୍କର ଭିଡ଼। ଶ୍ରୀକ୍ଷେତ୍ରରେ ହବିଷ୍ୟ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଅନେକ ହବିଷ୍ୟାଳି ଆସିଛନ୍ତି। ହେଲେ ଅନେକ ହବିଷ୍ୟାଳି ପଞ୍ଜୀକରଣ କରିନଥିବାରୁ ସେମାନଙ୍କୁ ରହିବା ପାଇଁ ସ୍ଥାନ ମିଳିନି, ଯାହାକୁ ନେଇ ପୁରୀ ବୃନ୍ଦାବତୀ ନିବାସରେ ଆନ୍ଦୋଳନ କରିଛନ୍ତି ହବିଷ୍ୟାଳି। ଚଳିତ ଥର ହବିଷ୍ୟାଳି ଯୋଜନାରେ ଅନଲାଇନରେ ପଞ୍ଜୀକରଣ କରିଥିବା ହବିଷ୍ୟାଳିଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଛି। ସିଟ୍ ସଂଖ୍ୟା ସୀମିତ ଥିବାରୁ ଅଧିକ ହବିଷ୍ୟାଳିମାନଙ୍କର ରହିବା ସମ୍ଭବପର ହେଉନି। ଏହାକୁ ବିରୋଧ କରି ପଞ୍ଜୀକରଣ କରିନଥିବା ହବିଷ୍ୟାଳି ଏଠାରେ ରହିବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ବୁଝାସୁଝା କରୁଛନ୍ତି। ପ୍ରଥମେ ପଞ୍ଜୀକୃତ ହବିଷ୍ୟାଳିଙ୍କ ଲାଗି ବ୍ୟବସ୍ଥା କରାଯିବ। ଏହାପରେ ସ୍ଥାନ ଫାଙ୍କା ରହିଲେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ରହିବା ପାଇଁ ଦିଆଯିବ ବୋଲି ପୁରୀ ପ୍ରଶାସନ ପକ୍ଷରୁ ହବିଷ୍ୟାଳିଙ୍କୁ କୁହାଯାଇଛି। ଚଳିତ ଥର ଦିଆଯାଇଥିବା ୱେବସାଇଟ୍ରେ ହବିଷ୍ୟାଳିମାନେ ପଞ୍ଜୀକରଣ କରିଥିଲେ। ବାଲେଶ୍ୱର ଜିଲ୍ଲା ତାଳସାରୀ ମୁହାଣ ନିକଟବର୍ତ୍ତୀ ବଙ୍ଗୋପସାଗରରେ ଭାରସାମ୍ୟ ହରାଇ ସମୁଦ୍ରରେ ବୁଡ଼ିଲା ମାଛଧରା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 6 ଜଣ ମତ୍ସ୍ୟଜୀବୀ। ସମୁଦ୍ରରେ ଉଚ୍ଚ ଜୁଆର ଥିବା ସହ ଅନ୍ୟ ଏକ ଡଙ୍ଗା ସହ ଧକ୍କା ହେବା ଯୋଗୁଁ ଡଙ୍ଗାଟି ବୁଡ଼ିଥିବା ସୂଚନା ମିଳିଛି। ତେବେ ଧକ୍କା ହେବା ପରେ ଅନ୍ୟ ଡଙ୍ଗାରେ ଥିବା ମତ୍ସ୍ୟଜୀବୀମାନେ ସମସ୍ତଙ୍କୁ ଉଦ୍ଧାର କରି ଡଙ୍ଗାରେ ସୁରକ୍ଷିତ ଭାବେ ସ୍ଥଳଭାଗ ପହଞ୍ଚିଛନ୍ତି। ସ୍ଥଳଭାଗରେ ପହଞ୍ଚିଛନ୍ତି 6 ଜଣ ମତ୍ସ୍ୟଜୀବୀ। ସେମାନଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ପଶ୍ଚିମବଙ୍ଗର ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଡଙ୍ଗାର ମାଲିକ ଜଣକ ହେଉଛନ୍ତି ତାଳସାରୀ ବେଳାଭୂମିଠାରୁ ପାଖାପାଖି 2 କିଲୋମିଟର ସମୁଦ୍ର ଭିତରେ ଏଭଳି ଦୁର୍ଘଟଣା ଘଟିଥିବା ବେଳେ ଡଙ୍ଗା ସମେତ ସେଥିରେ ଥିବା ଇଲିଶି ମାଛ ଜାଲ ସମୁଦ୍ର ଭିତରେ ବୁଡ଼ି ରହିଛି। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଆସନ୍ତା ନଭେମ୍ବର 10ରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଅବସର ନେବେ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ପ୍ରଧାନ ବିଚାରପତି ଭାବେ ଦାୟିତ୍ୱରେ ରହିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। 1983ରେ ଦିଲ୍ଲୀ ବାର୍ କାଉନସିଲରେ ପଞ୍ଜୀକରଣ ସହ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଜଷ୍ଟିସ୍ ଖାନ୍ନା। 14 ଦିଲ୍ଲୀ ହାଇକୋର୍ଟରେ ଟିକସ, ଆର୍ବିଟ୍ରେସନ, ବାଣିଜ୍ୟିକ ଆଇନ, ପରିବେଶ ଆଇନ, ଚିକିତ୍ସା ଅବହେଳା ଆଇନ ଓ କମ୍ପାନୀ କାର୍ଯ୍ୟ କରିଥିଲେ। ସେ ଅପରାଧିକ ଆଇନ ପ୍ରସଙ୍ଗରେ ଅତିରିକ୍ତ ସରକାରୀ ଓକିଲ ଭାବରେ ଦିଲ୍ଲୀ ସରକାରରେ ମଧ୍ୟ କାର୍ଯ୍ୟ କରିଥିଲେ। ଜଷ୍ଟିସ୍ ଖାନ୍ନା ପ୍ରାୟ 7 ବର୍ଷ ଧରି ଦିଲ୍ଲୀର ଆୟକର ବିଭାଗର ସିନିୟର ଷ୍ଟାଣ୍ଡିଂ କାଉନସିଲ୍ ଥିଲେ। 2004ରେ ସେ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀର ସିଭିଲ୍ ଲ ମାମଲାରେ ଷ୍ଟାଣ୍ଡିଂ କାଉନସିଲ୍ ଭାବରେ ନିଯୁକ୍ତ ହୋଇଥିଲେ। 2005ରେ ଦିଲ୍ଲୀ ହାଇକୋର୍ଟର ଆଡିସନାଲ ଜଜ୍ ହୋଇଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। 2006ରେ ତାଙ୍କୁ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। ଏହାପରେ 2019ରୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ସେବେଠାରୁ ସେ ସୁପ୍ରିମକୋର୍ଟ ବିଚାରପତି ଭାବେ କାର୍ଯ୍ୟ କରିଆସୁଛନ୍ତି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ନଭେମ୍ବର 11ରେ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ତାଙ୍କ କାର୍ଯ୍ୟକାଳ 6 ମାସ ରହିବ। ଅର୍ଥାତ୍ ଜଷ୍ଟିସ୍ ଖାନ୍ନାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ମେ 13ରେ ଶେଷ ହେବ। ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି। କ୍ରମାଗତ ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନାୟବ ସିଂ ସୈନିଙ୍କୁ ହରିୟାଣା ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ଶପଥପାଠ କରାଇଛନ୍ତି। ପଞ୍ଚକୁଳାସ୍ଥିତ ସେକ୍ଟର 5 ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାଜପା ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ସାମିଲ ହୋଇଥିଲେ। ସେହିପରି ଏହି ଶପଥ ଗ୍ରହଣ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଏନ୍ଡିଏ ଶାସିତ ରାଜ୍ୟର ଅନେକ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଆସୁଛି ଆଉ ଏକ ଲଘୁଚାପ, 24 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। ଆସନ୍ତା 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି।
ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।